ବୁଲା କୁକୁରଙ୍କୁ ମୁହଁ ଓ ଗୋଡ଼ ବନ୍ଧା ଅବସ୍ଥାରେ ଉଦ୍ଧାର କଲେ ପଶୁପ୍ରେମୀ। ଗୋଟିଏ କି ଦୁଇଟି ନୁହେଁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରୁ 12ଟି ବୁଲା କୁକୁରଙ୍କୁ ମୁହଁ ଓ ଗୋଡ଼ ବନ୍ଧା ଯାଇଥିବା ଅବସ୍ଥାରେ ବ୍ରହ୍ମପୁର ଜୀବ ସୁରକ୍ଷା ସଂଘର ସଦସ୍ୟ ଉଦ୍ଧାର କରିଛନ୍ତି। କିଛିଦିନ ହେବ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ବୁଲା କୁକୁରଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଥିଲା। ଏହାକୁ ରୋକିବା ଲାଗି ବିଶ୍ୱବିଦ୍ୟାଳୟର କେତେକ କର୍ମଚାରୀ କୁକୁରକୁ ଧରିବା ସହ ସେମାନଙ୍କ ମୁହଁ ଓ ଗୋଡ଼ ବାନ୍ଧି ରଖିଥିଲେ। ପ୍ରାୟ 12ଟି ବୁଲା କୁକୁରଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ଲାଗି ଏହି ଯୋଜନା ହୋଇଥିଲା। ତେବେ ଏନେଇ ଖବର ପାଇବା ପରେ ବ୍ରହ୍ମପୁର ଜୀବ ସୁରକ୍ଷା ସଂଘର ସଦସ୍ୟ କୁକୁରଗୁଡ଼ିକର ଗୋଡ଼ ଓ ମୁହଁ ଫିଟାଇବା ସହ ସେମାନଙ୍କୁ ଉଦ୍ଧାର କରିଛନ୍ତି। ବ୍ରହ୍ମପୁର ଏସ୍ପିଙ୍କ ସହ ଯୋଗାଯୋଗ କରି ଏନେଇ ଲିଖିତ ଅଭିଯୋଗ କରିବ ବୋଲି ଜୀବ ସୁରକ୍ଷା ସଂଘର ସଦସ୍ୟମାନେ କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ମଣିଷ ଯେ କେତେ ସ୍ୱାର୍ଥପର ହେଇପାରେ, ଆଜି ବୋଧହୁଏ ମଣିଷ ନିଜେ ତାର ଏକ ବଡ଼ ଉଦାହରଣ ଦେଇଦେଇଛି।
କେବଳ ସ୍ୱାର୍ଥପର ନୁହେଁ ପୂଜା, ଯଦି କହିବା ତାହେଲେ ଅତି ନିର୍ଦ୍ଦୟ ହୋଇପାରେ, ଅମାନବୀୟ ହୋଇପାରେ। କାରଣ ଯେଉଁଠି ଆମେ ବିଭିନ୍ନ ସମୟରେ କହୁଛୁ ଯେ ଜୀବ ପ୍ରତି ଦୟା ଦେଖାନ୍ତୁ, ଜୀବେ ଦୟା କଥା କହୁଛୁ, କିନ୍ତୁ ଖୋଦ୍ ଶିକ୍ଷାନୁଷ୍ଠାନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ଏଭଳି ଯେଉଁ ଦୃଶ୍ୟ, ଏହା ସେଠାରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଉପରେ କି ପ୍ରଭାବ ପକାଉଥିବ, ଏହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଗୋଟିଏ କିମ୍ବା ଦୁଇଟି ନୁହେଁ, 12ଟି କୁକୁରକୁ ଉଦ୍ଧାର କରାଯାଇଛି ଏବଂ ଯାହା ଜୀବ ସୁରକ୍ଷା ସଂଗଠନ ପକ୍ଷରୁ କୁହାଯାଉଥିଲା ପାଖାପାଖି 40ଟି କୁକୁରକୁ ଏମିତି ରଖାଯାଇଛି। କିନ୍ତୁ ଏ ବିଷୟରେ ଯେତେବେଳେ ମୁଁ କୁଳପତିଙ୍କ ସହିତ ଆଲୋଚନା କରିଥିଲି, ସିଏ କୁଆଡ଼େ ଏ କଥା ଜାଣିନଥିବା କହିଥିଲେ, କିନ୍ତୁ କହିଥିଲେ ଯେ ସେଠାକାର ଛାତ୍ରୀନିବାସର ପିଲାମାନେ ତାଙ୍କୁ ଅଭିଯୋଗ କରିଥିଲେ ଯେ କୁକୁରମାନେ ତାଙ୍କୁ ହଇରାଣ କରୁଛନ୍ତି ବୋଲି। ତାହେଲେ କ'ଣ ଇଏ ଗୋଟେ ପନ୍ଥା ସେ କୁକୁର କବଳରୁ ରକ୍ଷା ପାଇବା ପାଇଁ? କି ସେମାନେ ବ୍ରହ୍ମପୁର ମହାନଗର ନିଗମକୁ ଏ ସମ୍ପର୍କରେ ଜଣାଇ ପାରିଥାନ୍ତେ କିମ୍ବା ଆଉ କୌଣସି ପନ୍ଥା ଅବଲମ୍ବନ କରିପାରିଥାନ୍ତେ। କିନ୍ତୁ ଇଏ ଗୋଟେ ନୁହେଁ ଯେ ସେ କୁକୁରମାନଙ୍କର ଗୋଡ଼ ଆଉ ମୁହଁକୁ ବାନ୍ଧି ଲୁହା ତାରରେ ବାନ୍ଧା ହେଇଛି, ଦଉଡ଼ିରେ ବନ୍ଧା ହେଇଛି, ସେମାନଙ୍କୁ ଖାଇବାକୁ ପିଇବାକୁ ନ ଦେଇ ଗୋଟେ ୱାସରୁମ୍ ଭିତରେ ସେମାନଙ୍କୁ ରଖାଯାଇଥିଲା। କୌଣସି କାରଣରୁ ଜୀବ ସଂଗଠନ ସୁରକ୍ଷା ଯେଉଁମାନେ ରହିଛନ୍ତି ସେମାନେ ଜାଣି ତୁରନ୍ତ ପହଞ୍ଚି କୁକୁରକୁ ଉଦ୍ଧାର କରିଥିଲେ। କିନ୍ତୁ ଏଇ ଯେଉଁ ପହଞ୍ଚି ଉଦ୍ଧାର କରିଥିଲେ, ତାଙ୍କର ଯିଏ ଫାଉଣ୍ଡର ରହିଛନ୍ତି, ଯେଉଁ ମହିଳା ଜଣକ, ସିଏ ମଧ୍ୟ ଆମ ସହିତ ଅଛନ୍ତି। ଆମେ ତାଙ୍କଠୁ ଜାଣିବା ଯେ ଗତ 10 ବର୍ଷ ଧରି ସେ ଏଭଳି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏଭଳି ଗୋଟେ ଘଟଣା ଆପଣ କେବେ ଦେଖିଥିଲେ? ଆପଣ ଗତକାଲି ଯଦି ନ ପହଞ୍ଚିଥାନ୍ତେ ହୁଏତ ସେ କୁକୁରମାନଙ୍କୁ ସେମାନେ ଆଉ କ'ଣ କରିଥାନ୍ତେ ତାହା ତ ଆମେ କହିପାରିବାନି, କିନ୍ତୁ ଏଭଳି ଘଟଣା କେବେ ଦେଖିଥିଲେ ଆପଣ?
ସାର୍, ଆମେ ତ ବହୁତ ଗୁଡ଼ାଏ ଏଇ ଯେଉଁ କ୍ରୁଏଲ୍ଟି ଉପରେ ବହୁତ ଗୁଡ଼ାଏ କାର୍ଯ୍ୟକଳାପ କରୁଛୁ ବ୍ରହ୍ମପୁର ସହରରେ, ବ୍ରହ୍ମପୁର ସହର ପାଖାପାଖି ସ୍ଥାନରେ ମଧ୍ୟ। କିନ୍ତୁ ଆମେ ଗତକାଲି ଯେଉଁ ଘଟଣାଟି ଦେଖିଲୁ, ସେଇ ପ୍ରକାର ଘଟଣା ତ ଆମେ ଆଜି ପର୍ଯ୍ୟନ୍ତ ଟୋଟାଲି ଦେଖିନାହୁଁ ଏବଂ ବହୁତ ବିଚଳିତ ବି ହେଲୁ ଯେ ଶିକ୍ଷା ଅନୁଷ୍ଠାନରେ ଯେଉଁଠାରେ ଉତ୍ତମ ଶିକ୍ଷା ଦେବାର ଆବଶ୍ୟକତା ଥିଲା, ଯେଉଁଠାରେ ଯଦି ଏନିମଲ୍ସ ଦ୍ୱାରା
ପହଞ୍ଚିଲା କୁକୁରମାନେ କେମିତି ଅବସ୍ଥାରେ ଥିଲେ?
ସାର୍, ବହୁତ ଶୋଚନୀୟ ଅବସ୍ଥାରେ ଥିଲେ। ସେମାନଙ୍କୁ କହିବାକୁ ଗଲେ ବହୁତ ଅମାନବିକତା ଭାବରେ ସେମାନଙ୍କୁ ଟର୍ଚର କରାଯାଇଥିଲା, ଲୁହା ତାରରେ ସେମାନଙ୍କ ମୁହଁକୁ ବନ୍ଧା ଯାଇଥିଲା।
ଯେତେବେଳେ ଆମେ ଦେଖିଲୁ ଗୋଟେ ଭିଡ଼ିଓ ଆପଣ ଯେଉଁ ଉଠେଇଛନ୍ତି ଆପଣଙ୍କ ମୋବାଇଲରୁ, ସେତେବେଳେ ଆପଣଙ୍କ ସହିତ ଯୁକ୍ତିତର୍କ କରାଯାଉଥିଲା। ସେ ଯୁକ୍ତିତର୍କ କିଏ କରୁଥିଲେ ଆଉ କ'ଣ ପାଇଁ କରୁଥିଲେ?
ସାର୍ ଦେଖନ୍ତୁ, ଯୁକ୍ତିତର୍କ ନାହିଁ, ସେମାନଙ୍କ କର୍ମଚାରୀ ଆମକୁ ବାଡ଼େଇଛନ୍ତି ମଧ୍ୟ। ସେଇ ଭିଜୁଆଲ ବି ଆମ ପାଖରେ ଅଛି, ଆମେ ଆପଣଙ୍କ ସହିତ ସେୟାର କରିବୁ। ଆମର ମେମ୍ବର୍ସ ମାନଙ୍କର ମୋବାଇଲ ବି ସେମାନେ ଛଡ଼େଇକି ନେଇଯାଇଛନ୍ତି, ଇଭେନ୍ ତାଙ୍କର ଗୋଟେ ପର୍ସନାଲ ଗାଡ଼ି
ରଖିଥିଲେ। କ'ଣ ପାଇଁ ରଖିଥିଲେ ସେ କୁକୁରମାନଙ୍କୁ?
ସାର୍, ସେ ଆମେ ନ୍ୟୁଜ୍ ପାଇଥିଲୁ ଯେ ସେମାନେ କିଛି ଦିନକୁ ଥରେ କିଛି କୁକୁରଙ୍କୁ ସେଇ ପ୍ରକାର ସେଠାରେ ବାନ୍ଧି ରଖୁଛନ୍ତି ଏବଂ ରାତ୍ର ସମୟରେ ଯେତେବେଳେ କେହି ନ ରୁହନ୍ତି ସେଇ ସମୟରେ ସେମାନଙ୍କୁ ପଏଜନ ଦେଇ ମରାଯାଉଛି।
ଶେଷ ପ୍ରଶ୍ନ ପଚାରିବି ଯେ କ'ଣ ଆପଣଙ୍କର ରହିବ, ଏଭଳି ଯେଉଁମାନେ କରୁଛନ୍ତି ସେମାନଙ୍କୁ କିଭଳି ଦଣ୍ଡ ଦେବା ଦରକାର?
ସାର୍, ନିଶ୍ଚିତ ଭାବରେ କଡ଼ାରୁ କଡ଼ା ଦଣ୍ଡ ଅଭିଧାନ କରିବା ନିହାତି ଆବଶ୍ୟକ। ପୋଲିସ ଡିପାର୍ଟମେଣ୍ଟ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ବି ମଧ୍ୟ କିଛି ଉପଦେଶ ହଉ।
ଏଭଳି ଦେଖନ୍ତୁ ପୂଜା, ଯାହା କହୁଥିଲେ ଜୀବ ସୁରକ୍ଷା ସଂଗଠନର ଯେ ଯେତେବେଳେ ସେମାନେ ପହଞ୍ଚିଲେ ଅତି ଦୟନୀୟ ଅବସ୍ଥାରେ କୁକୁରମାନେ ଥିଲେ ଏବଂ ସେମାନଙ୍କୁ ସେ ଉଦ୍ଧାର କରିଥିଲେ। ଏ ସମୟରେ ତାଙ୍କ ସହିତ ହାତାହାତି ମଧ୍ୟ ହୋଇଥିଲା। କିନ୍ତୁ ଏଭଳି ଯଦି ଘଟଣା ସତ ହୋଇଥିବେ ତାହେଲେ ନିହାତି ଭାବେ ଏହା ଏକ ସାଂଘାତିକ ଘଟଣା ଏବଂ ଯେଉଁମାନେ ଏଥିରେ ଲିପ୍ତ ରହିଛନ୍ତି ତାଙ୍କ ବିରୁଦ୍ଧରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଏ ଯେଉଁ ଜୀବ ସୁରକ୍ଷା ସଂଗଠନର
ରକ୍ଷା ପାଇବାକୁ ଇଏ କି ଉପାୟ, ଯେଉଁଠି ମାନବିକତା ଶବ୍ଦ ବୋଧହୁଏ ବଳି ପଡ଼ିଯାଉଛି, ସେଠି ବଡ଼ ପ୍ରଶ୍ନ ଉଠୁଛି, ଯାହା ମଧ୍ୟ ସେମାନେ କହୁଛନ୍ତି ଯେ ଏହାର ତଦନ୍ତ ହେଉ ଯେ ପ୍ରକୃତରେ ଘଟଣା କ'ଣ, କାହିଁକି କୁକୁରଗୁଡ଼ିକୁ ଏମିତି ନିଆଯାଉଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।